ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଆଇଡି ବିସ୍ଫୋରଣ। 8 ଡିଆରଜି ଯବାନ ଏବଂ ଜଣେ ଡ୍ରାଇଭରଙ୍କୁ ମିଶାଇ 9 ଜଣ ଶହୀଦ। କୁଟ୍ରୁ ଥାନା ଅମ୍ବେଲି ଗାଁ ନିକଟରେ ଶକ୍ତିଶାଳୀ ବିସ୍ଫୋରଣ। ମିଳିତ ଅପରେସନ ସାରି ଫେରିବା ବେଳେ ବିସ୍ଫୋରଣ। ବେଙ୍ଗାଲୁରୁ ପରେ ଗୁଜରାଟରେ ଏଚ୍ଏମ୍ପିଭି ଚିହ୍ନଟ। ଜଣେ 2 ମାସର ଶିଶୁ ଦେହରେ ଭୂତାଣୁ ଠାବ ପରେ ବଢ଼ିଲା ଚିନ୍ତା। ଏଯାଏଁ ଭାରତରେ ଚିହ୍ନଟ ହେଲେଣି 3 ଏଚ୍ଏମ୍ପିଭି ରୋଗୀ। ମହାରାଷ୍ଟ୍ର, ଦିଲ୍ଲୀରେ ଆଲର୍ଟ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିର ପ୍ରତିବାଦ। ଗାନ୍ଧୀ ମାର୍ଗରେ ବିଜେଡିର ବିଶାଳ ବିକ୍ଷୋଭ ସମାବେଶ। ସରକାରଙ୍କୁ ଟାର୍ଗେଟ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, 7 ମାସ ହେଲା ଖାଲି ଭାଷଣ ଶୁଣୁଛୁ, ଦରଦାମ କମୁନି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେପଟେ ଆନ୍ଦୋଳନକୁ ନାଟକ କହିଲେ ଯୋଗାଣ ମନ୍ତ୍ରୀ। ଆଳୁ ଦର ବୃଦ୍ଧି ପ୍ରସଙ୍ଗରେ ପୂର୍ବ ସରକାରକୁ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, 24 ବର୍ଷ ଧରି ବିଜେଡି ସରକାର କିଛି କଲାନି, ବିଜେଡିକୁ ଫେଲ୍ କରିଦେଲେ ଲୋକେ। ବିଜେଡି ଆଉ 25 ବର୍ଷ ସରକାରକୁ ଆସିବ ନାହିଁ କହି କଲେ କଟାକ୍ଷ। ବ୍ରଜରାଜନଗର ପୌର ପରିଷଦରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ବିଜେଡି ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ 20 ବିଜେଡି କାଉନସିଲର। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ବିଜେପି ଜଣାଇଲା ସମର୍ଥନ। ରାୟଗଡ଼ା ରେଳମଣ୍ଡଳର ଭିତ୍ତି ସ୍ଥାପନ। ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି କଲେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳମନ୍ତ୍ରୀ ଉପସ୍ଥିତ। ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ ଖର୍ଚ୍ଚ 107 କୋଟି ଟଙ୍କା। ଆଦିବାସୀ ବହୁଳ ରାୟଗଡ଼ା ଅଞ୍ଚଳରେ ନିଯୁକ୍ତିର ସମ୍ଭାବନା। ମହାପ୍ରଭୁଙ୍କୁ 2 କେଜି ଓଜନର ରୂପା ଶଙ୍ଖ ଭେଟି। ଦଇତାପତିଙ୍କ ଜରିଆରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପ୍ରଦାନ କଲେ ସମ୍ବଲପୁର ଶ୍ରଦ୍ଧାଳୁ। କଟକର କୁଶଳୀ କାରିଗର କରିଛନ୍ତି ନିର୍ମାଣ, ଯାହାର ଦାମ 2.5 ଲକ୍ଷରୁ ଅଧିକ।